ଜୁହାର, ଜୟ ମା ସମଲେଇ। ଆଜି ସୋମବାର, ଏଇଟା ଲାଷ୍ଟ ସୋମବାର। ଏଇଟା ଦେଖୁନ୍, ମନ୍ଦିର ଯାଇଛୁଁ ଆମେ। ଏଇନା ପାଖେ ଗୋଟେ ମହାଦେବ ମନ୍ଦିର ଯେ ମହାଦେବ ମନ୍ଦିର ଏଇଟା ଯାଇଛୁଁ। ଦେଖୁନ୍, ବହୁତ ଭିଡ଼ ଥିଲେ ଯେ ମୁଇଁ ଭିତରକେ ନାଇଁ ଢୁକିନ। ବାଟେ ବାଟେ ଏଇଟା ମୁଇଁ ଠିଆ ହେଇଥିଲି। ବାହାରେ ଦୀପ ଲଗଉଛନ୍, ଭିତରକେ ଭିଡ଼ିଛନ୍। ଭିତରେ ଦେଖୁନ୍, ସବୁ ନବଗ୍ରହ ସବୁ ଅଛନ୍ ମନ୍ଦିର ଉପରେ। ତାପରେ ସାଇଡ୍ କେ ଗଣେଶ ଫାଲେ ଫେର୍ ମଙ୍ଗଳା ଅଛନ୍ ବି। ବେଲେ ସବୁ ମନ୍ଦିରକେ ଗଲେ ଦେଖୁନ୍, ଏଇଟା ସାଇଡ୍ କେ ମଙ୍ଗଳା ମୂର୍ତ୍ତିଟେ ବି ଅଛନ୍। ଯେ ମଙ୍ଗଳବାର କରବେନ୍ ମଙ୍ଗଳା ମୂର୍ତ୍ତି ନ ପୂଜା କରିଦେଲେ ବି, ଯେମାନେ ଉପାସ ମାନେ କରୁଛନ୍, ଚଲବା। ଏଇଟା ଇନ ନଡ଼ିଆ ବାଲାଟେ ବି ବସିଛନ୍, ନଡ଼ିଆ ବି ମିଲି ଯାଏସି ଇନେ। ବାଡ଼ାକେ ବି, ମନ୍ଦିର ବାଡ଼ାକେ ଭାଙ୍ଗି ଦେଇଛନ୍ ବି ନାଲିକେ, ଆର୍ ତାପରେ ଆନିକରି ସିଂହକେ ଭଟା ରଖିଦେଇଥିଲେ, ଏଇଟା ଫେର୍ ଏଇନା ନେଇକିରି ବସେଇ ଦେଇଛନ୍। ଆସୁନୁ, ବହୁତ ଭିଡ଼ ଥିଲେ ମନ୍ଦିରେ। ପଲେଇ ଆସୁନୁ, ସବୁ ଷ୍ଟାଣ୍ଡ ମାନେ ସବୁ ନେଇଗଲେ, କପଡ଼ା ମାନେ ସବୁ ଗଦେଇ ଦେଇଥିଲେ ବେଲେ ସବୁ ଶୁଖେଇଦେଲି ବାଡ଼ା ମାନଙ୍କୁ। ତାପରେ ସେ ତାଲି ଅଧା ନେବି, ଦିନେ ଫେର୍ ରଖିଦେଲେ ଫେର୍ ଦିନେକର ଭଡ଼ା ଫେର୍ ନେବେ। ବେଲେ ଏଇଟା ଚାଲୁ, କାଣା କାଣା ରାନ୍ଧମି ଯାଏସି ତଲକେ। କାଲିର ବହୁତ ଭାତ ତୁନ୍ ସବୁ ଉଗଲି ଯାଇଛେ ପୁରା, ବହୁତ କେତେଟେ ଲଗେଇ ଦେଇଛନ୍। ଯାଏସି ତଲକେ ଯାଏସି, ତାଙ୍କର ସେ ମୋର୍ ଭଞ୍ଜା ଘର ମା ଘରେ ଆଇଛନ୍ ଶାଗ୍ କାଣା ମୁଡ଼ା ଫଲ୍ ଆର୍ କାଣା କାଣା। ମୁଡ଼ା ଫଲ୍ ବୋଲେ ଅମୃତମୁଡ଼ାକେ ଆମେ ମୁଡ଼ା ଫଲ୍ ବୋଲସୁଁ, ଶାଶୁର ନାଁ ଯେ। ଯାଏସି ତଲକେ ଯାଏସି ଯେ ଦେଖାମି କାଣା କାଣା ଆନିଛନ୍ କାଣା ଯେ ଦେଖ୍ମି ଆର୍ ରାନ୍ଧ୍ମି। ଆଜି ତ ଫେର୍ ଉପାସ କରିଛନ୍ ସୋମବାରଟା, ଶ୍ରାବଣର ଲାଷ୍ଟ ସୋମବାର। ହେଥିର୍ଲାଗି ଟିକେ ମନ୍ଦିର ଆଡ଼େ ଗଲି, ବୁଲିକରି ଆଏସି ବୋଲି ଟିକେ। କେବେ ତ ଯାଇ ନାଇଁ ପାରି, ତିନି ପାଲି ତ ନାଇଁ ଯାଇ, ଏଥର ତ ଚାରି ପାଲି ପଡୁଛେ। ଦେଖୁନ୍ ଏଟା, ତାପରେ ତଲକେ ପଲେଇ ଆସିଲି ସବୁ କପଡ଼ା ଶୁଖେଇ ଦେଇକରି। ତାପରେ ତଲକେ ଆସିଲା କି ତାକର୍ ମାର ମୁଇଟା ମାଖନ୍ ଶାଗ୍ ବି ଆନି ଦେଇଥିଲେ। ବୋଇଲେ ମାଖନ୍ ଫୁଲ୍ ଯାକ ତ ସବୁ କୁହି ଯାଇଥିଲା ନା, ମାଖନ୍ ଶାଗ୍ ଥିଲା ଯେ ମାଖନ୍ ଆରୁ ମାଖନ୍ କାଟି ଦଉଛେଁ ମୁଇଁ। ଏଇଟା ସେ ମୋର୍ ଭାଞ୍ଜି ବାଛି ଦଉଛନ୍। ଇନ କାଣା କରସନ୍ କି ସେ ରସି ମାନେ ସବୁ ଘିଚି ଦେସନ୍ ମାଖନ୍ ଶାଗ୍ର। ହେଲେ ମୋର୍ ମା ଘରମାନଙ୍କୁ ରାନ୍ଧସନ୍, ସେ ଡଙ୍କି ମାନେ ସବୁ ଥିସି, ଡଙ୍କି ବାଇ ସେ ଡଙ୍ଗ ମାନେ ଯେନ୍ ଥିସି, ସେଟା ମାନେ ରାନ୍ଧି ଦେସୁଁ ଆମେ କାଟିକରି କୁରକୁଟି କରି। ଏଥିରୁ କାଟିକି ଦେଖୁନ୍, ଥି ଟିକେ ଦେଇକରି ସିଝେଇ ଦେଲି। ଗ୍ୟାସ୍ ଜାଲିକି ଟିକେ ପରଜି ଦେମା, ସିଝି ଗଲାନ ହେଟା ମାଖନ୍ ଶାଗ୍। ଦେଖୁନ୍, ତେଲ୍ ଦେଇଦେଲି, ତେଲ୍ ଟିକେ ଦେ ଟିକେ ବେଲେ ଯେତେ ଶାଗରେ ହେତେ ତାମାନେ ଯେନ୍ତା ଟିକେ ଲାଗ୍ବା। ତାପରେ ସୋର୍ଷ ଦେଇଦେଲି, ତେଲ୍ ଦେଇଦେଲି। ତାପରେ ଏଇଟା ଲେସୁନ୍ ଟିକେ ପକେଇଦେବି। ଲେସୁନ୍ ଟିକେ ପକାଇ ବେଲେ ଜହ ପୁରା ଭଲ୍ ଲାଗ୍ସି, ବୋଇଲେ ବାସ୍ନା ତାର୍ ଆସୁଥିସି ଲେସୁନ୍ ଟିକେ ଦେବ ବୋଇଲେ। ଆଉ ଏଇଟା ମୁଇଁ ମଞ୍ଜି ଦେଇଛେଁ, ଆଉ ଗୁଟେ ଶୁଖା ମିର୍ଚାର ମଞ୍ଜି ଦେଇଛେଁ। ଶୁଖା ମିର୍ଚାର ମଞ୍ଜି ଯଦି ଦେବେ ବୋଇଲେ ଶାଗ୍ ମାନଙ୍କୁ ପୁରା ଚାବି ହେଲେ ବହୁତ ଭଲ୍ ଲାଗ୍ସି, ତାର୍ ଭଲ୍ ବାସ୍ନା ଆଏସି। ଆର୍ ମାଖନ୍ ଶାଗ୍ ଯଦି ରାନ୍ଧବେ, ତାର୍ ପରଝନା ଯଦି ଭଲ୍ ନି ହେଲା ବେଲେ ନି ଭଲ୍ ଲାଗେ, ଟେଷ୍ଟ ନି ଲାଗେନ। ଯଦି ତେଲ୍ ଟିକେ ନି ଲାଗିଥିବା କି ଲେସୁନ୍ ନି ଲାଗିଥିବା ବେଲେ ଭଲ୍ ନି ଲାଗେ ମାଖନ୍ ଶାଗ୍। ମାଖନ୍ ବି ନି ଲାଗିଥିଲେ ଭଲ୍ ନି ଲାଗେ। ଏଥି କିଛି ବଟା ହେଇକି ଦିଆ ନି ହୁଏ, ଖାଲି ଥିରେ ସିଝେଇ ଦେବ ମାଖନ୍ ଆର୍ ମାଖନ୍ ଶାଗ୍କେ ବେଲେ ଭଲ୍ ଲାଗ୍ସି। ଏନ୍ତା କରି ଏଇଟା ତାପରେ ରାନ୍ଧିଦେଲି। ଦେଖୁନ୍, ଏଇଟା ତାପରେ ହେଇଗଲା ମାଖନ୍ ଶାଗ୍। ଆଜି କିଛି ଭାତ ରନ୍ଧା ହେଇଛେ, ତୁନ୍ ଶାଗ୍ କିଛି ନାଇଁ ରାନ୍ଧି, ଖାଲି ଶାଗ୍ ନ ଏଇଟା ରାନ୍ଧିଛେଁ। ତାପରେ ଲାଷ୍ଟ ଏଇଟା ଗୁରସ୍ ଟିକେ, କଞ୍ଚା ଗୁରସ୍ ଟିକେ ରୁକିଦେବେ ବେଲେ ଆଉ ବଢ଼ିଆ ଲାଗ୍ସି। ଆଉ ମୁଟା ଥିର୍ ମାନେ ଦେଲେ ନି ଲାଗେ, ଟିକେ ପାଏନ୍ ଥିର୍ ଥିଲା ଲାଗଲା। ଇଟା ଦେଖୁନ୍, ମୋର୍ ଦେଢ଼ ଶାଶ୍ ପଲେଇ ଆଇଛନ୍, ସେ ଛୁଆର୍ ବାର୍ଥଡେର କେକ୍ କାଟବାର ଥିଲା ଯେ। ଦେଖୁନ୍, ସେ ମୋର୍ ଭଞ୍ଜା କୁକୁରଟେ ରଖିଛନ୍ ଯେ ଆଇଛେ। ଏଇଟା ସେ କେକ୍ ଦେଖିଦଉନ୍।
ଦେଖୁନ୍, ସମସ୍ତେ ଯାକର ଘର ଯାକର ସମସ୍ତେ ଗୁଟେ ନ ଗଦା ହେଇଛୁଁ। ୟା କେନୁ ବାହାରୁ କିହେ ନାଇଁ ଆସି, ସମସ୍ତେ ଯାକର ଘରରେ ସବୁ ମୋର୍ ଭଞ୍ଜା ଭାଞ୍ଜି ମାନେ, ମୋର୍ ନାତେନ୍ ମାନେ ସବୁ। ଏଇଟା ସେ ଛୁଆଟା, ଛୋଟ ଛୁଆ, ତାର ବାର୍ଥଡେ ବର୍ଷେ ହେଇଗଲା। ଏଗୁଡ଼ା ସବୁ ମୋର୍ ନାତେନ୍ ମାନେ ବି, ସବୁ ଭାଞ୍ଜି ମାନେ ବି, ଏଇଟା ମୋର୍ ପୁତୁରା, ସମସ୍ତେ ଏଠି ଅଛନ୍। ଘରେ ସବୁଦିନ ଆମେ ଯେନ୍ କାମଟେ କଲେ ପୁରା ଟୋଟାଲ୍ ଏତେ ନଥିସୁଁ।
ବାର୍ଥଡେ କଲୁ, ଏଟା ଲଗନ ରହିଥିଲା ତ ହେଥିଲାଗି ଭାତ ଖୁଆନି ହେଲା। ଆଉ ଆଜିକା ତା ବାର୍ଥଡେ ହେଲା ଯେ କେକ୍ କାଟଲା।
ତିଆରି କରି ଦଉଛନ୍ ସବୁ ନାସ୍ତା ତିଆରି ବେଲେ ସେ ମୋର୍ ବଡ଼ ଭାଞ୍ଜିଟା ସବୁ ବାଢ଼ି ଦେସନ୍। ସେମାନେ ଏବେ ବାଢ଼ି ବୁଢ଼ା ଜାନଲା ଦିନୁ ମତେ ଟିକେ ହାୟ ଲାଗ୍ସି। ଏଇଟା ଗୋଟେ ଚିନ୍ତା, ତାମାନେ ସାଡ଼େ କେକ୍ କାଟୁନ୍ କାଟୁନ୍ ଇଆଡ଼େ ଫେର୍ ବାଢ଼ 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 କରୁଥିବେ, ଗୋଟେ ଚିନ୍ତା ମତେ ହାୟ ଲାଗ୍ସି ହେ। ଆଉ ଏଇଟା ମୁଇଁ ଶାଢ଼ୀ ପାଲଟ ପାଲଟ ବୋଇଲି ଯେ ମୁଇଁ ଶାଢ଼ୀ ପାଲଟିଲେ କାଁ କର୍ମି ଯେ, ସେମାନେ ମାନେ ପାଲଟିଲେ ସିନେ ଭଲା, ମୁଇଁ କାଣା ପାଲଟିମି, ମୁଁ ତ ଏଥି ଅଥା। ରାତିକା କାନ ଘରେ ଘରେ ତ ଅଛୁଁ। ତାର୍ ମା ଏଇଟା ଶାଢ଼ୀ ପଛେ ପାଲଟିଲେ ଶାଢ଼ୀ କି ଦେଖୁଛି ସମସ୍ତେ। ତାପରେ ଖାଇ ପିଇ କରି ଏଇଟା ଦେଖୁନ୍, ମୁଇଁ ଦେଇ ଦଉଛେ, ଆନ ଯାଏଁ ଦେଇଦେମି। ଛୁଆମାନେ ରଡ଼ା କିଲ୍ଲା ସବୁ ହେଇଯାଉଥିଲେ। ଆନ ଯାଏଁ ଯାଏଁ ଦେଇଦେସି ଯେ ହେଲେ ଖାଇ ପିଇ ଦେବେ ବୋଲୁଥିଲୁ। ଏଇଟା କଥା ହଉଛୁଁ। ସେ ମୋର୍ ଯାଇ ସପ୍ଲାଏ କରୁଛ କାଁ ସାନମା ବୋଲୁଛନ୍, ଏଇଟା ମୁଇଁ ହସୁଥିଲି। ହଁ, ସପ୍ଲାଏ ତ କରୁଛେଁ, ନାଇଁ କଲେ ଆର୍ ଚଲବ କାଁ ଘରେ? ସେ କରବା, ସେ ଦେବା, ସେ ଥିବା ବଲ ବୋଲେ ହେନ୍ତେ ଏକା ଟାଇମ୍ ହେଇଯିବା, ରାତି 10 11 ବାଜବା ଥୋଡ଼ି ଏତେ ଲୋକ୍। ଫେର୍ ସମସ୍ତେ ଏତେ ଭାତ ଖାଇଲେ, ଫେର୍ ଏତେ ଲୋକ୍ ରୁଟି ଖାଇଲା ବେଲକେ ଗୁନ୍ଦଲି ହେଇଯିବ, 10 11 ବାଜିବା। ହେଥିରେ ଝାଇଁ ଝାଇଁ ଦେଇ ଦୁଆ କରି କାମ ପଟେଇ ଦେଲେ ସରିଲା। ତାର୍ ସବୁ ଆମ ଛୁଆମାନେ ଏଇଟା ସବୁ ବସିଛନ୍। ରାତି ନୁ ଏକା ମୋର୍ ଡେସା ଘରେ ପଲେଇ ଗଲେ ଟେମ୍ପୁଟେ ଭଡ଼ା କରିକରି ସେମାନେ। ଏଇଟା ବାକି ଆମେ ଯାହା ଥିନୁ ସବୁ ଘରେ ବସିକି ଖାଉଛୁଁ। ଦେଖୁନ୍, ସବୁଦିନ ଆମେ ଏତେ ଲୋକ୍ ହିଁ ଥିସୁଁ, ସବୁବେଲେ ସବୁବେଲେ ଥିସୁଁ। ଖାଲି ମୋର୍ ଭାଞ୍ଜି ଦୁଇଟା କି ତିନି ଜଣ ଯେନ୍ ଅଛନ୍, ଖାଲି ଯେନ୍ କାମଟେ କଲେ ଆଏସନ୍ ଡାକଲେ, ଫେର୍ ବାଇଚାନ୍ସ କେତେବେଲେ କେନ୍ତା ବି ସେମାନେ ପଲେଇ ଆଏସନ୍। ଭଞ୍ଜା ଭାଞ୍ଜି ତ ପାଖେ ଅଛନ୍, ନେଇ ଆସବେ କେଁ? ଆନି ଡାକଲେ ତ ମଜା ଏକା ନି ଲାଗି। ଆର୍ ଏତେ ଲୋକ୍ ଥିଲେ ଏକା ମଜା ଲାଗୁଥିସି, ପଲେଇ ଗଲେ ସମସ୍ତେ ଆର୍ ଭଲ୍ ଲାଗେନ। ଯେ ଗୁଟେ ଆସିଥିଲେ ଘରକେ ଆଗ ପଲେଇ ଗଲେ ଦିନେ ବେଲେ ରହିଲେ ମତେ ଭଲ୍ ନାଇଁ ଲାଗେ। ଯୋ ମୋର୍ ଡେସା ଯଦି ଆସିଥିବେ ରହୁଥିବେ ବୋଲେ ଗୁଟେ ଭଲ୍ ଲାଗ୍ସି। ସେ ଅର୍ଡ଼ର୍ ଯେନ୍ତା ଦେସନ୍ ଶାଶ୍ ମାନେ ନିକେଁ, ହେନ୍ତା ଲାଗ୍ସି ପୁରା ଯେ ଭଲ୍ ଲାଗ୍ସି। ଗୁଟେ ଧକ୍ ଥିସି ସବୁବେଲେ ଡାକଲେ କାଁ ପଲେଇ କାଁ ବୋଲି। ଆର୍ ପଲେଇ ଗଲେ ସେମାନେ ମତେ ଆର୍ ଭଲ୍ ନାଇଁ ଲାଗେନ ପୁରା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ସବସ୍କ୍ରାଇବ୍ ଟେ, ଲାଇକ୍।